ଆଜି ଆମେ ଏଇ କୁଟିଗୁଡ଼ା ଗ୍ରାମ ପଞ୍ଚାୟତ, ମାନେ କୁଟିଗୁଡ଼ା ଗାଁରେ ପହଞ୍ଚିଛୁ, ଯୋଉଠିକି ଆମେ ଗଣେଶ ପୂଜାର ମୂର୍ତ୍ତି, ବର୍ତ୍ତମାନ ଆଗକୁ ଗଣେଶ ପୂଜା ଅଛି, ସେ ଗଣେଶ ପୂଜାକୁ ନେଇକିରି ମୂର୍ତ୍ତି ତିଆରି କରିବାର ସେ କାରିଗର ପାଖରେ ପହଞ୍ଚିଛୁ। କାରିଗର ଯୋଉ ଆମେ ଦେଖୁଛୁ, ଯୋଉଠିକି 2 ବର୍ଷ ହେଲା କରୋନା ସମୟରେ ହାତ ବାନ୍ଧିକି ବସିଥିଲେ, କିନ୍ତୁ ଆଜି ଦେଖୁଛୁ ଯେ ଏଇ ବର୍ଷ ଏ କରୋନା ପୂଜାର 22 ପାଇଁ ସେମାନେ ପ୍ରସ୍ତୁତ କେଉଁଭଳି ଜୋରସୋରରେ ସେମାନେ କରୁଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା। ଭାଇ, ଆପଣଙ୍କର ପରିଚୟ ଦିଅନ୍ତୁ।
ବଳବନ୍ତ ପ୍ରଧାନ।
ଘର କୋଉଠି?
ମଣ୍ଡିଗଡ଼।
ଆଚ୍ଛା, ଏଇ ଯୋଉ ମୂର୍ତ୍ତି ଆପଣ କେବେଠାରୁ ଶିଖିଲେ ତିଆରି କରିବା?
ଛୋଟବେଳୁ ଇଚ୍ଛା ଥିଲା, ସବୁ କରି କରି କଲେଜରେ ପଢୁଥିଲୁ, ଆର୍ଟ କଲେଜରେ ପାସ୍ ଆଉଟ୍ ହେଇକି।
ଆଚ୍ଛା, ଏ ମୂର୍ତ୍ତି କରିବାରେ ଆପଣଙ୍କର ଗୋଟେ ପେସା ନା ନିଶା ଏଇଟା?
ନିଶା।
ଆଗକୁ କଣ ପାଇଁ ମାନେ କରିକିରି କେମିତି ଲାଗୁଛି ଆପଣଙ୍କୁ ଏ ମୂର୍ତ୍ତିଟା, ମାନେ ଠାକୁରଙ୍କର ମୂର୍ତ୍ତି ତିଆରି କରିକିରି?
ବହୁତ ବହୁତ ଖୁସି ଲାଗୁଛି।
ଆଚ୍ଛା, କଣ କହିବାକୁ ଚାହୁଁଛନ୍ତି ଆଉ ଯୋଉ ମୂର୍ତ୍ତି ଠାକୁରଙ୍କ ବିଷୟରେ ଯେ ଆଗକୁ କଣ ହବ? ଆଉ ଇଏ ଖାଲି ଆମେ ଗଣେଶ ମୂର୍ତ୍ତି କରିପାରୁଛେ ନା ଆଉ କଣ ଅଲଗା ଅଲଗା ସବୁ କରିପାରୁଛେ?
ଅଲଗା ପେଣ୍ଟିଂ, ସ୍କଲ୍ପଚର ସବୁ କରୁଛୁ, ଆର୍ଟ କଲେଜ ପଢୁଛୁ, ସବୁ ଶିଖୁଛୁ।
ଆଚ୍ଛା, ଗୋଟିଏ ମୂର୍ତ୍ତିକୁ ସେ ତ 3 ଦିନ ମଧ୍ୟରେ ସେ ତାଙ୍କର ମାନେ ସମ୍ପୂର୍ଣ୍ଣ କରିଦେବାର ମଧ୍ୟ ସେ ପ୍ରତିଶ୍ରୁତି ଦଉଛନ୍ତି। ଦେଖୁଛୁ ଆମେ, ଏତେ ସୁନ୍ଦର ମୂର୍ତ୍ତି ଯେ ସେ ତିଆରି କରୁଛନ୍ତି, ଠାକୁରଙ୍କ ମୂର୍ତ୍ତି। ସେ କେଉଁଭଳି ଆଗାମୀ 31 ତାରିଖ ଦିନ ଯୋଉଟା ଗଣେଶ ପୂଜା ଅଛି, ଏଇ କୁଟିଗୁଡ଼ାରେ ସେ ପୂଜା ପାଇବାକୁ ଯାଉଛନ୍ତି ଗଣେଶ ମହାପ୍ରଭୁ।
କୁଟିଗୁଡ଼ା ୟୁଥ୍ କ୍ଲବ୍, ମା ତାରା ତାରିଣୀ ୟୁଥ୍ କ୍ଲବ୍। ଯେତେବେଳେ ଆମେ ଛୋଟ ଥିଲୁ, 2008ରୁ ଷ୍ଟାର୍ଟ ହେଲା। ଆଉ ସେତେବେଳେ ଆମେ ସବୁ ଛୋଟ ଛୋଟ ଥିଲୁ। ତ ଆସିକି ହେଲା 16 ବର୍ଷ ହେଇଗଲାଣି। ତ ଆଗକୁ ଭାବିଛୁ ଯେତେବେଳେ 25 ବର୍ଷ ହେବ, ଜୁବଲିଟା ହେବ ଆଉ।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ ମାଟିରେ, ମାଣିକର ଦୀପ ଜଳେ ମାଟିରେ। ହଁ, ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳି, ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ଏଇ ମାଟି ଆମ ସାହା ଭରସା। ହୋ ହୋ ହୋ।